ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଦ୍ୱିତୀୟ ପାଳି ଗୁରୁବାର ନା। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଚାଲନ୍ତୁ, ଶାଢ଼ୀ ପିନ୍ଧିଲା ପରେ ଆପଣ ସହିତ ମିଶି
ଶାଢ଼ୀଟା ମୁଁ ଆଣିଛି ନୂଆଟା, କେମିତି ଲାଗୁଛି କହିବେ। ଏମିତି ତ ସେଟା ତ ପୁରା ତ ରେଡ଼୍ ହ୍ୱାଇଟ୍ ହିଁ ରହିବ। ଏଇଟା ନୂଆଟା ଦେଖନ୍ତୁ, କିଛି ହଳଦୀ ନେଇଛି ମୁଁ। ହଳଦୀ ଲଗେଇଲା ପରେ, ପିନ୍ଧିଲା ପରେ ମୁଁ ପୂଜା ବସେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ମୋର ପ୍ଲେନ୍ ବ୍ଲାଉଜ୍ ନାହିଁ, ମୁଁ କେବେ ବି ଅଲଗା ସିଲାଇନି, ସବୁ ମୋର ଶାଢ଼ୀର ବ୍ଲାଉଜ୍। ତ ଟିକେ ବର୍ଡ଼ରଟା ଟିକେ ଏମିତି ଟିକେ ଅଡ଼୍ ଲାଗୁଛି ନା? ଦେଖନ୍ତୁ, ଏଗୁଡ଼ା ପୁରା ମ୍ୟାଚିଂ ହେଇଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଗୋଟେ ପିନ୍ ଫିନ୍ କିଛି ମାରିନି, ମୁଁ ଏମିତି ହିଁ ପୂଜା କରିଦେବି। ଟାଇମ୍ ହେଇଗଲାଣି ତ ସେଥିପାଇଁ ବୋଲି। ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏରୁଣ୍ଡି ବନ୍ଧରେ ଝୋଟି ଦେଖନ୍ତୁ। ଆଉ ଚାଲନ୍ତୁ, ବାହାରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି ବାହାରେ ପୂଜା କରେ ମଧ୍ୟ ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ମୁଁ ପ୍ରଥମରେ ଏମିତି ଦୀପ ଲଗେଇକିରି ମୁଁ ଘରେ ତାପରେ ପୂଜା କରେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଝୋଟି ଦେଖି ଜମାରୁ ହସିବେନି। ମୋତେ କ'ଣ ପାଇଁ ନା ଭଲସେ ଝୋଟି ଆସେନି, ସେଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଦେଖନ୍ତୁ, ଏଠି ତୁଳସୀ ଗଛ ମୂଳେ ଏମିତି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଅଁଳା, ହଳଦୀ, ପଞ୍ଚାମୃତ କରି ମୋ ମାଆଙ୍କୁ ସ୍ନାନ କରିକି ତାଙ୍କ ଆସନ ତାଙ୍କୁ ଗ୍ରହଣ କରେଇଦେଲି। ଏଇଠି କୁମ୍ଭ, ଏଇଠି ଫରୁଆ ମୁଁ ସବୁ ରଖିଦେଇଛି। ତ ଫ୍ରେଣ୍ଡ, ଆପଣ ତ ପ୍ରଥମ ପାଳି ଗୁରୁବାର ଭିଡ଼ିଓ ମୋର ଦେଖିଥିବେ। ତ ସେମିତି ହିଁ ମୁଁ ସବୁ ଅଁଳା ହଳଦୀରେ ମୁଁ ସେଇଟା ପୁରା ସମ୍ପୂର୍ଣ୍ଣ ଭାବେ ଗାଧୋଇବାର ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତ ଏଇଥର ମୁଁ ସବୁ ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ମୁଁ ଦେଖେଇଦେଲି ଖାଲି ଆସନ ଗ୍ରହଣ କରାଇବାର। ଏଠି ଦୀପ ଲଗାଉଛି, ସେପଟେ ମୁଁ କୁମ୍ଭ ଆଉ ଗୋଟେ ଫରୁଆ ଆଣିଥିଲେ ହଜବେଣ୍ଡ, ସେଇଟା ମୁଁ ଆରଥର ବସେଇ ନଥିଲି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଠାକୁରଙ୍କୁ ସଜା ସଜି କରି ବସେଇ ଦେଲିଣି। ଦେଖନ୍ତୁ, ସେଠି ମୁଁ ଆମ୍ବ ଡାଳ, ଅଁଳା ଡାଳ, ଦୁବ ଯାହା ରଖିବା କଥା ରଖିଦେଇଛି। କ'ଣ ପାଇଁ ନା ଫ୍ରେଣ୍ଡ, ଆମର ଦେଖନ୍ତୁ, ଆମର ମାଣବସା ନାହିଁ, ତ ଆମେ ଖାଲି ସୁଦଶା ବ୍ରତ ଯେଉଁ କରନ୍ତି ନା, ସେଇଟା ଯେଉଁ କରୁଛୁ, ସେଇ ବ୍ରତ ପିଢ଼ି ଆମର ପୂଜା ହୁଏ। ଶାଶୁ ଘରେ ମଧ୍ୟ ଏମିତି ହୁଏ। ଆଉ ଯେଉଁମାନଙ୍କର ମାଣବସା ଥିବ, ମାଣ ବସେଇ ପାରିବେ। ମୁଁ ଦେଖନ୍ତୁ, ଖାଲି ବ୍ରତ ଆମର ଅଛି, ବ୍ରତ ପିଢ଼ି ରଖି ପୂଜା କରୁଛି। ଏବେ ତ ପ୍ରଥମରେ ଆମେ ବାଳ ଭୋଗ ଲଗେଇବା ନା, ଚାଲନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବାଳ ଭୋଗ ନା, ଦେଖନ୍ତୁ, ମୁଁ ତିନୋଟି ପତ୍ର ଏମିତି ବାଡ଼େ ପିତ୍ତଳ ପ୍ଲେଟ୍ ଉପରେ କଦଳୀ ପତ୍ର ଦେଇକି, ଏମିତି ଶଙ୍କୁଡ଼ି ବି ଏମିତି ବାଡ଼େ। ତ ଫ୍ରେଣ୍ଡ, ସେପଟେ ତ ଆମର ବାଳ ଭୋଗ ସରିଲା। ଏବେ ଆମେ ଶଙ୍କୁଡ଼ି ଭୋଗ ଲଗାଇବା। ଶଙ୍କୁଡ଼ି ଭୋଗରେ ଆଜି କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆରଥର ମୁଁ ଖଟା କରିନଥିଲି, ଖାଲି ନୂଆ ଚାଉଳ କ୍ଷୀରି କରିଥିଲି ଆଉ ଭାତ, ଡାଲି, ଶାଗ କରିଥିଲି, ଘାଣ୍ଟ କରିଥିଲି ଆଉ ଗୋଟେ ଫ୍ରାଏ କରିଥିଲି। ତ ଆଜି ଭାବୁଛି ଖଟା କରିବି। ତ ଆରଥର ଖଟା ପାଇଁ ବୋଲି ହଜବେଣ୍ଡ ମାନେ କହିଥିଲି ଆଣିବା ପାଇଁ, କିନ୍ତୁ ତାଙ୍କେ ଭୁଲି ଯାଇଥିଲେ। ଅଳ୍ପ ଟିକେ ବୋଇତାଳୁ ସାରୁ ଆଣିଥିଲେ, ତ ଖଟା କରିନଥିଲି। କ'ଣ ପାଇଁ ନା ପ୍ରଥମ ପାଳି ଯେମିତି ବି କଲେ ଚଳିବ। ତ ଏଇଟା ଦ୍ୱିତୀୟ ପାଳି ନା, ଟିକେ ଖଟା କରିବି ବୋଲି ଭାବିକି ସବୁ ଜିନିଷ ଆଣିଛି। ଆଉ ଝଟା ଏଗୁଡ଼ା ସବୁ ଯାକ ନା ଗୁରୁବାର ଟିକେ ପକେଇଲେ ଭଲ, ସେଥିପାଇଁ। ଚାଲନ୍ତୁ, ଆଜି କ'ଣ
ଦେଖନ୍ତୁ, ଆମର ଖେଚୁଡ଼ି ବନାଉଛି, ମିଠା ଖେଚୁଡ଼ି। ଦେଖନ୍ତୁ, ମୁଁ ନେଇଛି ଏଇଠି ଭଲ ଘିଅ। ଏବେ ଟିକେ ଏଥିରେ ଭଲ ଘିଅ ଦେଇଦେଉଛି। ଦେଖନ୍ତୁ, ଏଇଟା ମିଠା ଖେଚୁଡ଼ି କହିଲେ ହେବ, ଯେଉଁ କନିକା କହୁଛନ୍ତି, ଆପଣ କନିକା ବି କହିପାରିବେ। କନିକା ଦେଖନ୍ତୁ, ଟିକେ ଅଧିକ ଘିଅ ଦରକାର ଆମକୁ। ତ ଦେଖନ୍ତୁ, ମୁଁ ଏତିକି ଘିଅ ନେଇଛି। ତ ସେଥିରେ କିଛି ମୁଁ ତେଜପତ୍ର ଦେଇଦେଉଛି ଦୁଇ ତିନୋଟି। ଏଠି କିଛି ମୁଁ ନେଇଛି ଗୋଲମରିଚ ଆଉ ଅଳେଇଚକୁ ମୁଁ ଖାଲି ମାନେ ଫଡ଼ା କରିଦେଇଛି, ସେଇଟାକୁ ମାନେ ଛେଚିନି, ହେଲେ ପିଲାମାନେ ପାଟିକି ଲାଗିଲେ ଖାଇବେନି। ଦେଖନ୍ତୁ, ତାପରେ ଏଇଠି କିଛି ନେଇଛି ମୁଁ କଡ଼ା କାଜୁ। ଦେଖନ୍ତୁ, ଏଟାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର କାଜୁ ଭଲସେ ହୋଇଗଲାଣି, ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା। ଏବେ ଏଠି ଦେଖନ୍ତୁ, ମୁଁ ଚାଉଳ ନେଇଛି ଗୋଟେ ଗ୍ଲାସ୍। ମାକୁ ଆଗରୁ ଧୋଇ ଦେଇଛି, ମୁଁ ଏଠି ଦେଇଦେବି। ଦେଖନ୍ତୁ, ମୋ ଚାଉଳ ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଇଟା ବେଶୀ ଇଏ ମାନେ ହାର୍ଡ଼ କରିକିରି ଫ୍ରାଏ କରିବେନି, ନର୍ମାଲ୍ ଅଛି। ଦେଖନ୍ତୁ, ଏଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି, ଆଉ ଗୋଟେ ଗ୍ଲାସ୍ ଦେବି। ଗୋଟେ ଗ୍ଲାସ୍ ଚାଉଳକୁ ଆପଣ ତ ଜାଣିଛନ୍ତି, ସବୁବେଳେ 2 ଗ୍ଲାସ୍ ପାଣି ହିଁ ଦିଆଯାଏ। ତାପରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଏଇଠି ନେଇଗଲି, 2 ଗ୍ଲାସ୍ ଟିକେ କମ୍ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ପକାଇଦେବି ଚିନି। ଦେଖନ୍ତୁ, ଯେହେତୁ କନିକା ମାନେ ଯେଉଁ ମିଠା ଖେଚୁଡ଼ି ନା, ତ ସେଥିପାଇଁ ଦେଖନ୍ତୁ ଟିକେ ଅଧିକ ଚିନି ଲାଗିବ। ସେଥିପାଇଁ ପୁରା ଫୁଲ୍ ଗିନା ନେଇଛି ମୁଁ। ଆପଣ ଚାହିଁଲେ ମିଠା କମ୍ ଅଧିକ ମଧ୍ୟ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। ଯେତେ ମିଠା ଜିନିଷ କଲେ ଟିକେ ଲୁଣ ନ ପକାଇଲେ ତା'ର ଟେଷ୍ଟ ଆସିବନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ନେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଚିନି, ଲୁଣ, କାଜୁ, ଘିଅ, ଗୋଲମରିଚ ସବୁ ମୁଁ ଏଥିରେ ଏଡ଼୍ କରିସାରିଲିଣି।
ଏବେ ଟିକେ ଭଲସେ ମିକ୍ସ କରି କେପ୍ ଦେଇ ଗୋଟେ ଭିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ମୁଁ ଏଇଟା ଢିଲା ହେଇଯାଇଥିଲା। ଦେଖନ୍ତୁ କେମିତି ଉଡ଼ିଲା ଗୋଟେ ମାଡ଼ରେ। ମୁଁ ଏଇଟା ଜମାରୁ ମାନେ ଏଇଟା ଚେକ୍ କରିନଥିଲି, ଏଇଟା ତ ଅଛି ତ ବୋଲି ଭାବି ମୁଁ ବସେଇ ଦେଇଥିଲି। ଦେଖନ୍ତୁ ଏଇଟା କେମିତି ଉଡ଼ିଲା। ମୁଁ ଭିଡ଼ିଓ ଦେଖନ୍ତୁ ଦେଖି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ମୁଁ ଆଉ କ'ଣ କ'ଣ ବନେଇଲି। ମୁଁ ଆଉ ତା'ର ଭିଡ଼ିଓ ମୁଁ କିଛି ବନେଇନି। ଦେଖନ୍ତୁ, ମୁଁ ଏବେ ଶଙ୍କୁଡ଼ି ଭୋଗ ଲଗାଉଛି। ଶଙ୍କୁଡ଼ି ଭୋଗରେ ଭାତ, ଡାଲି, ଘାଣ୍ଟ, ଆମର ଶାଗ ତତେଇଥିଲି ମୁଁ। ଆଉ ଏଠି ଦେଖନ୍ତୁ, ଯେଉଁ ଆପଣମାନେ ଦେଖିଲେ ମିଠା ଖେଚୁଡ଼ି ମାନେ କନିକା, ଆଉ ଏଠି ଅଛି ଆମର ଖଟା। ଏଗୁଡ଼ାକ ମୁଁ ସବୁ ଆଜି ବନେଇଦେଲି। ତ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଥିଲି ନା ଖଟାର ରେସିପିଟା ଆଣିବି, ତ ଆଉ କିଛି ହେଲାନି। ମୁଁ ଖାଲି ଦେଖନ୍ତୁ ଏମିତି ଖାଲି ଶଙ୍କୁଡ଼ି ଭୋଗ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଆଜି କେତେଟା କେମିତି ଭିଡ଼ିଓ, ଆଜି ଅଧେ ଭିଡ଼ିଓ ହେଇଛି, ଅଧେ ଭିଡ଼ିଓ ହେଇନି। କ'ଣ ପାଇଁ ନା ଆଉଥରେ ସବୁ ରୋଷେଇବାସ ଶୀଘ୍ର ସାରିଦେଇ ମୁଁ ଗଲି, ପିଲାକୁ ସ୍କୁଲରୁ ଆଣିଲି। କ'ଣ ପାଇଁ ନା ବଡ଼ ପୁଅ ଘରେ ଏକଲା ଥିଲା, ଖାଲି ସାନ ପୁଅକୁ ନେଇକି ଯାଇଥିଲି, ତାକୁ ଆଉଥରେ ଆଣିଲି। ଆଣିଲା ପରେ ମୁଁ ଏବେ ପୂଜା କରୁଛି, ସବୁ ରେଡ଼ି କରି ପଳେଇଥିଲି।
ଦେଖ କେମିତି ବିଚାର କରୁଛି, ଆଳତି ଲଗେଇ ଆଳତି ଲଗେଇ ଲଗେଇ ତା ମନ ଶାନ୍ତି ହେଇଯିବ। ଭାଇ ଲଗା, ଚାଲ ଜଲ୍ଦି ଖାଇବୁ ଯେବେ ଚାଲେ। ଉଠେଇଲେ ପୂଜାରେ କ'ଣ କେଲି କ'ଣ ଦଉଛୁ? ଉଠେଇବେ।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ଶଙ୍କୁଡ଼ି ଭୋଗ ଲଗେଇଦେଲି, ଆଳତି ବି ମୋର ସରିଗଲାଣି। ଦୁଇ ଚାଉଳ ପକାଇଲେ ହେଇଗଲା ପୂଜା ସମ୍ପୂର୍ଣ୍ଣ।
ତ ଫ୍ରେଣ୍ଡ, ମୋ ପୂଜା ଦେଖିଲେ ନା, ମୁଁ କେମିତି କ'ଣ କଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କର ବି ତ ପୂଜା ବିଧି ସରିଯାଇଥିବ ଏବେ। ଏବେ ତ ଆସିକି ତ 4ଟା ହେଲାଣି। ମୁଁ ତ ହଜବେଣ୍ଡ ପାଇଁ ଜଗିଛି ଖାଇବା ପାଇଁ। ତ ମୁଁ ପୂଜା ବିଧି ଦେଖିଲେ ଆଜି ନା ଅଧେ ଅଧେ ଭିଡ଼ିଓ ହେଇଥିବ, ଅଧେ ଭିଡ଼ିଓ କେମିତି ହେଇଥିବ ନା ମୁଁ ଜାଣିନି। କ'ଣ ପାଇଁ ନା ଆଜି ଟିକେ ଭିଡ଼ିଓ ବି ବନେଇବା ପାଇଁ ଟିକେ ଇଣ୍ଟରେଷ୍ଟ ବି ଲାଗୁନି। କ'ଣ ପାଇଁ ନା ବଡ଼ ପୁଅର ଦେହ ଭଲ ନାହିଁ, ଇଆଡ଼େ ଏକଲା ସାନ ପୁଅକୁ ଯାଇକି ସ୍କୁଲରୁ ଡ୍ରେସ୍ ଚେଞ୍ଜ କରେ, ପୁଣି ତାକୁ ଆଣେ, ଆଉ ଥରେ ପୂଜା କରେ। ଆଜି ଏମିତି ହିଁ ଚାଲିଥିଲା। ତ ତା'ର ମୁଁ ଆପଣମାନଙ୍କୁ କାଲି କହିଥିଲି ନା, ବ୍ଲଡ଼ ଟେଷ୍ଟ କରିବାକୁ ନେଲୁ। ପୁରା ତ ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ସବୁ ଭଲ ଅଛି, କିନ୍ତୁ ତା'ର ଜ୍ୱର ଜମାରୁ ବି ଛାଡ଼ୁନି। ତ ପୁରା ସପ୍ତାହଟେ ହେଇଗଲାଣି, ତ ସମସ୍ତଙ୍କୁ ଟେନସନ୍ ବି ହେଲାଣି। ତ ଆଜି ସନ୍ଧ୍ୟାରେ ଭାବୁଛୁ ଟିକେ ଝାଡ଼ିକି ଆଣିବୁ, ଝାଡ଼ିଲା ପରେ ଟିକେ ଭଲ ଲାଗିବ ବୋଲି। ତ ଖାଇଲା ପରେ ହଜବେଣ୍ଡ ଆସିଲେ ମିଶିକି ନେଇକି ଯିବୁ ଝାଡ଼ିବା ପାଇଁ, ହୁଏତ ଟିକେ ଭଲ ଲାଗିବ। କେଉଁଠି ଡରିଥିବ କି ଚମକିଥିବ, ତ ସେମିତି। ତ ତାଙ୍କ ତ ହଜବେଣ୍ଡ ତ ଆସିନାହାନ୍ତି, 4ଟା ଅଧେ ହେଲାଣି। ଦେଖନ୍ତୁ, ତା ଦେହ ଜମାରୁ ଭଲ ନାହିଁ, କେତେ ପତଳା ହେଇଗଲାଣି ଏବେ ତ। ଏମିତିରେ ତ ପୁରା ପତଳା ପିଲା, ତ ଆହୁରି ପତଳା। ଦେଖନ୍ତୁ, ଏଠି ସାନ ଆସିଲାଣି, କିଛି ଖାଇନି, ଖାଲି ORS ଗୋଟେ ପିଇଛି। ଦେଖନ୍ତୁ, ପାଟିକି ଭଲ ଲାଗୁଛି ବୋଲି। ଏବେ ଟିକେ ଗ୍ରେପ୍ ଦେଇଛି, ସେଟା ଖାଇବା ପାଇଁ ବଡ଼ କଷ୍ଟ, ପେଟ ବଥା ହେଉଛି କହୁଛି। ତ କ'ଣ ହେଇଛି ନା ଭଗବାନଙ୍କୁ ଜଣା। ତ ମୁଁ ଖାଇଲା ପରେ ଆପଣଙ୍କ ସହିତ ମିଶିଛି। ତ ଦେଖନ୍ତୁ, ଏବେ ଖାଇବାର ସରିଗଲାଣି। ହଜବେଣ୍ଡ ଖାଇକିରି ଉଠି ସାରିଲେଣି। ଦେଖନ୍ତୁ, ଏଠି ପତ୍ର ଅଛି। କ'ଣ ପୁରା ଭୋକରେ ଥାଉଛନ୍ତି ନା, ଆଉ ଭିଡ଼ିଓ ବନେଇବାଟା ଅସମ୍ଭବ ହେଇଯାଉଛି, କାଳେ ରାଗିଯିବେ। ଆଗେ ଖାଇବାକୁ ଦେଇଦେଉଛି। ଦେଖନ୍ତୁ, ଆଉ ଝୁଆର କଲା ବେଳେ ବୋଧେ ଭିଡ଼ିଓ କିଛି ହେଇନି। ଏମିତିରେ ତ ପିଲାର ଦେହ ଭଲ ନାହିଁ କହି ପୁରା ମନ ସମସ୍ତଙ୍କର ଖରାପ ଅଛି। ତ ଏବେ ତାକୁ ଝାଡ଼ିବା ପାଇଁ ନେବାର ଅଛି। ଦେଖନ୍ତୁ, ଖାଇସାରିଲୁ, ଏବେ ସବୁ ଟେକିକିନା ତାକୁ ନେଇକି ଝାଡ଼ିକି ଆଣିଲେ ବୋଧେ ତାକୁ ଭଲ ଲାଗିବ। ତ ଚାଲନ୍ତୁ, ପରେ ଆପଣଙ୍କ ସହିତ ମିଶୁଛି।
ତ ଫ୍ରେଣ୍ଡ, ହଜବେଣ୍ଡ ପଳେଇ ଆସିଲେ, ଖାଇସାରିଲି। ଖାଇସାରିଲା ପରେ ଦେଖନ୍ତୁ, ମୁଁ ଠାକୁର ଉଠେଇଦେଲି। ଠାକୁର ଉଠେଇବାରୁ ମୁଁ କିଛି ଭିଡ଼ିଓ ବନେଇନଥିଲି, ତ ମୁଁ ଖାଲି ଏମିତି କହିଦେଉଛି ମୁଁ କେମିତି ଠାକୁର ଉଠଉଛି। ତ ମୁଁ ଠାକୁର ଉଠେଇଲି ନା ଫ୍ରେଣ୍ଡ, ମୁଁ କଦଳୀ କିମ୍ବା କ'ଣ କୌଣସି ଫ୍ରୁଟ୍ସ ଟିକେ ପୂଜା କରେ, ପାଣି ଛଡ଼ାଏ, ଆଳତି କରେ, ଦୁଇ ଚାଉଳ ଦିଏ, ତାପରେ ଉଠାଏ। ଆପଣମାନେ କେମିତି ଉଠ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଘରେ ଠାକୁର ଉଠେଇକି ଆଉ ସନ୍ଧ୍ୟା ଦୀପ ଦେଇକି ମୁଁ ଏବେ ଆସିଛୁ ବଡ଼ ପୁଅକୁ ନେଇକିରି ଝାଡ଼ିବା ପାଇଁ। ତ ମୋର କେଉଁଠିକି ନେଉଛି ଝାଡ଼ିବା ପାଇଁ, ମୁଁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେଇ ବାବା ଝାଡ଼ିଲେ ନା ବହୁତ ଭଲସେ କାମ କରେ। ତ ଆମେ ସେଠିକୁ ଆଣୁଛୁ। ପିଲା ବେଳଠୁ ତାକୁ ଦୁଇଟି ଯାକ ପୁଅ, ମୁଁ କ'ଣ ଟିକେ ହେଲେ ମୁଁ ସେଠାକୁ ହିଁ ନେଇକି ଝାଡ଼େ। ଚାଲନ୍ତୁ ଦେଖିବା ସେଟା କେଉଁ ଜାଗା। ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି ନା ମୁଁ କେଉଁଠିକି ଝାଡ଼ିବା ପାଇଁ ନେଇକି ଯାଉଛି ବୋଲି? ତ ଆମେ ଏବେ ଯାଉଛୁ, ଆପଣମାନେ ତ ଜାଣିଥିବେ, ବ୍ରହ୍ମପୁର ପାତାଳେଶ୍ୱର ପୂଜା ଯେଉଁ ଆମର ଦଣ୍ଡ ନାଚ ହୁଏ ସେଠାକୁ, ଆମର ବଡ଼ ଠାକୁରାଣୀ ମନ୍ଦିର ପାଖାପାଖି। ସେ ବାବାଙ୍କ ଘର ମଧ୍ୟ ସେଇ ପାଖରେ ଏକା। ତ ଆମେ ପ୍ରଥମେ ତାଙ୍କ ବାବାଙ୍କ ଘରକୁ ଗଲୁ। ସେଇଠି ବାପା ରୁହନ୍ତି। ଏବେ କେବେ ମନ୍ଦିରରେ ରୁହନ୍ତି, କେବେ ଘରେ ରୁହନ୍ତି। କିନ୍ତୁ ଘର ଲୋକ କହିଲେ ନା, ଆଜି ବାପା ଅଛନ୍ତି ପାତାଳେଶ୍ୱର ମନ୍ଦିରରେ, ସେଠି କାଳୀ ମାଆଙ୍କ ମନ୍ଦିର ଅଛି, ସେଠାରେ ଅଛନ୍ତି। ତ ଆମେ ସେଠିକି ଆସିଛୁ ଏବେ ଝାଡ଼ିବା ପାଇଁ। ଦେଖନ୍ତୁ, ତାଙ୍କେ ସବୁବେଳେ ସେ କାଳୀ ମାଆଙ୍କ ପିଣ୍ଡାରେ ଏମିତି ବସିଥାନ୍ତି, ଆପଣ ଦେଖନ୍ତୁ। ତ ସେଠାକୁ ଆମେ ନେଉଛୁ ଝାଡ଼ିବା ପାଇଁ। ଦେଖନ୍ତୁ, ବସିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଆମର ପାତାଳେଶ୍ୱର କାଳୀ ପୂଜା ପ୍ରଭା।
ରାତିରେ କିଛି ବନେଇନି। ଦେଖନ୍ତୁ ଫ୍ରେଣ୍ଡ, ଖରାବେଳେ ଭାତ ବନେଇଥିଲା, ଯେମିତି ସେମିତି ଭାତ ଅଛି। ଏଠି ଦେଖନ୍ତୁ, ଆମର ଆଳୁ, ଫୁଲକୋବି ଆଉ ବିନ୍ସ କରିଥିଲି ନା, ଯେମିତି ସେମିତି ଅଛି ଦେଖନ୍ତୁ। ଆଉ ଏଠି ଶାଗ ହେଇଥିଲା ନା, ଅଛି ନା ନାହିଁ କେଜାଣି। ଓ, ଶାଗ ବି ରହିଯାଇଛି ଏତିକି, ମୁଁ ଦେଖିନି। ଏଠି ଅଛି ଆମର ଡାଲି, ଦେଖନ୍ତୁ, ଡାଲମା କରିଥିଲି। ଆଉ ଏଠି ଦେଖନ୍ତୁ ଖଟା, ଏଠି ଅଛି ଖେଚୁଡ଼ି, ସବୁ ଆମେ ଖାଇସାରିଲୁଣୁ ଏବେ। ଏ ଦେଖନ୍ତୁ, ଅଛି ଘାଣ୍ଟ, ଦେଖନ୍ତୁ, ପୁରା ଅଧ ଡେକ୍ଚି ଘାଣ୍ଟ ଆହୁରି ରହିଗଲା। ଏଇଠୁ ହଜବେଣ୍ଡ ଆଣିଥିଲେ, ଦେଖନ୍ତୁ, ଚକୁଳି ଆଉ ଗୋଟେ ଅଛି, ସବୁ ସରିଗଲା। ତ ଏମିତି ତ ଚାଲନ୍ତୁ, ଆଚ୍ଛା ଦେଖିଲେ ଯାହା ଯାହା ବନେଇଥିଲି। ଦେଖନ୍ତୁ ଆମ ହାନି, ଦେଖନ୍ତୁ, ଆଜି ଗୁରୁବାର ନା, ତାକୁ ଭିତରେ ରଖିଦେଇଛି ଜାଲି ଭିତରେ ନା। ଦେଖନ୍ତୁ ସେ କେମିତି ପୁରା ଡାଲି ହେଇଯାଉଛି। ଦେଖନ୍ତୁ, ବୁଲିବା ପାଇଁ ଇଚ୍ଛା। ଦେଖନ୍ତୁ କ'ଣ ହେଲା, ଦେଖ ଦେଖ ଦେଖ। ଦେଖିଲେ ତ ଫ୍ରେଣ୍ଡ, ଆଉ ଯାହା ଯାହା ରହିଯାଇଛି ସବୁ ଯାକ ଖାଲି କରିକି ଫ୍ରିଜରେ ରଖାହେଉଛି। ତ ସେଇଟା ତ କାଲିକି ଖାଇବୁ, ଆଉ କ'ଣ କରିବୁ? ଏତେ ଗୁଡ଼ିଏ ରହିଛି, କ'ଣ ଫୋପାଡ଼ି ଦେବୁ ନା କ'ଣ? ଦେଖନ୍ତୁ, ଏଠି ଗରମ ପାଣି ବସିଛି ପୁଅ ପାଇଁ। ପୁଅର ଦେହ ଭଲ ନାହିଁ ନା, ସେଥିପାଇଁ ଏଠି ଭାତ ଡାଲି ଯାହା ଅଛି ସବୁ ଖାଲି କରି ଫ୍ରିଜରେ ରଖିଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିବି, ନୂଆ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।